ଶ୍ରୀଜୀଉଙ୍କ ସ୍ନାନଯାତ୍ରା ନୀତିରେ ସାମିଲ ହେବାକୁ ଥିବା ସେବାୟତଙ୍କର ଆଜିଠାରୁ ହେବ କରୋନା ଟେଷ୍ଟ। ପ୍ରଥମେ ଦୈତାପତି ସେବାୟତଙ୍କର କୋଭିଡ ଟେଷ୍ଟ କରାଯିବ। ଆଜି ଓ ଆସନ୍ତାକାଲି ଦୈତାପତି ଓ 29 ଓ 30 ତାରିଖରେ ଗରାବଡ଼ୁ ନିଯୋଗର କୋଭିଡ ଟେଷ୍ଟ ହେବ। ଏହି ତାଲିକାରେ 150 ଜଣ ଦୈତାପତି ଅଛନ୍ତି। ଦିନକୁ ପ୍ରାୟ 75 ଜଣ ସେବାୟତଙ୍କର ପରୀକ୍ଷା କରିବାକୁ ନିଷ୍ପତ୍ତି ହୋଇଥିବା ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ସୂଚନା ଦେଇଛନ୍ତି। କରୋନା ଗାଇଡଲାଇନ୍ ଅନୁଯାୟୀ ଶ୍ରୀଜୀଉଙ୍କ ସ୍ନାନଯାତ୍ରା ଆୟୋଜନ ପାଇଁ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ସ୍ନାନଯାତ୍ରାରେ ସୀମିତ ସଂଖ୍ୟକ ସେବାୟତ ଭାଗ ନେବେ। ଦୈତାପତି ନିଯୋଗ ପକ୍ଷରୁ 150 ଜଣ ସେବାୟତ ଯୋଗଦେବା ନେଇ ପୂର୍ବରୁ ସ୍ପଷ୍ଟ କରାଯାଇଥିବା ବେଳେ ଖୁଣ୍ଟିଆ ନିଯୋଗ 10 ଜଣ ସେବାୟତଙ୍କ ନାଁ ପ୍ରଶାସନକୁ ଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୂଜା ସିଧାସଳଖ ଯିବା ପୁରୀ ରହିଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର, ତାଙ୍କ ସହ ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ମଧୁସୂଦନ, ବର୍ତ୍ତମାନ ସମୟରେ ଅଧିକ ଅପଡେଟ୍ କ'ଣ ଏ ବାବଦରେ ଆପଣଙ୍କ ପାଖରେ ରହିଛି?
ଦେଖନ୍ତୁ, କୋଭିଡ ଟେଷ୍ଟ ଆରମ୍ଭ ହୋଇଯାଇଛି। ସିଡିଏମ୍ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କୋଭିଡ ଟେଷ୍ଟ ଆରମ୍ଭ ହୋଇଛି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଏବଂ ପ୍ରଥମେ ଦୈତାପତି ନିଯୋଗର ସମ୍ପାଦକ ଦୁର୍ଗା ଦାସ ମହାପାତ୍ର ଆସିକରି ତାଙ୍କର ସ୍ୱାବ୍ ପ୍ରଦାନ କରିଛନ୍ତି ଏବଂ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି ସେଥିରେ 75 ଜଣ ଆଜି, 75 ଜଣଙ୍କର ଆଜି ଟେଷ୍ଟ କରାଯିବ, ସ୍ୱାବ୍ କଲେକ୍ସନ୍ କରାଯିବ ଏବଂ ଆସନ୍ତାକାଲି ମଧ୍ୟ 75 ଜଣଙ୍କର କଲେକ୍ସନ୍ କରାଯିବ। 29 ଏବଂ 30 ତାରିଖ ଗରାବଡ଼ୁ ସେବକମାନଙ୍କର କରାଯିବ। ଆମ ସହିତ ରାଜକୁମାର ସ୍ୱାଇଁ ମହାପାତ୍ର ଅଛନ୍ତି, ଜଗନ୍ନାଥଙ୍କର ମୁଖ୍ୟ ବାଡ଼ଗ୍ରାହୀ ଅଛନ୍ତି। କ'ଣ କହିବା ଯେ ଆଜି ଯେହେତୁ ସ୍ୱାବ୍ ଟେଷ୍ଟ ଆପଣ ଦେବାକୁ ଆସିଛନ୍ତି, ସ୍ୱାବ୍ ପ୍ରଦାନ କରିବାକୁ ଆସିଛନ୍ତି, କେତେ ସମ୍ମତି ରହୁଛି ଶ୍ରୀମନ୍ଦିର ପ୍ରଶାସନ ସହିତ ଏବଂ ସମସ୍ତ ସେବାୟତ ମାନେ ଆପଣଙ୍କର ସ୍ୱାବ୍ ପ୍ରଦାନ କରିବେ ଏବଂ ଏଇ ଯେଉଁ ଟେଷ୍ଟ କରାଯାଉଛି ଏବେ 29, 30 ଗରାବଡ଼ୁ ସେବାୟତମାନଙ୍କର କରାଯିବ ଆଜି ଏବଂ ଆସନ୍ତାକାଲି ଆପଣମାନଙ୍କର କରାଯିବ। ଅନ୍ୟ ଯେଉଁମାନେ ସେବାୟତମାନେ ଅଛନ୍ତି ସେମାନଙ୍କର କରାଯିବା ଦରକାର ନା ନାହିଁ?
ଜୟ ଜଗନ୍ନାଥ। ଆଜି ଆମର ଏଠି ସ୍ୱାବ୍ ଟେଷ୍ଟ ହେଉଛି। ଆଜି ଦଇତା ନିଯୋଗର ହେଉଛି। ଆଜି 75 ଜଣ, କାଲି 75 ଜଣଙ୍କ ହେବ। ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଆଉ ମନ୍ଦିର ଆଡ଼ମିନିଷ୍ଟ୍ରେସନ୍ ଆମ ସହିତ ଭଲ କୋଅପରେସନ୍ ଅଛି। ଆମେ ଦଇତା ସେବାୟତ, ଗରାବଡ଼ୁ ସେବାୟତ ଆଉ ସବୁ ଯେଉଁ ସେବାୟତ ସମ୍ପୃକ୍ତ ରହିବେ, ସମସ୍ତଙ୍କୁ ସ୍ୱାବ୍ ଟେଷ୍ଟ କରିବା ଦରକାର। କାରଣ ଆମେ ହେଲା ସେଣ୍ଟର ଗାଇଡ଼ଲାଇନ୍ସ ଅନୁସାରେ ସବୁ ଜିନିଷ ଯେଉଁ ଗାଇଡ଼ଲାଇନ୍ସ ଅଛି ତାକୁ ମାନିକି ସମସ୍ତେ ଆମେ ଚାଲୁଛୁ। ଆଉ ସ୍ୱାବ୍ ଟେଷ୍ଟ ହେଇଗଲେ ଜଣାପଡ଼ିଯିବ ଯେ କି ହଁ, ଯେଉଁ କୌଣସି ସେବାୟତ ଇନଫେକ୍ଟେଡ଼ ଅଛନ୍ତି ୟା ନାହାନ୍ତି, ସେମାନେ ସେବାକୁ ସେମାନେ ଯାଇପାରିବେନି। କିନ୍ତୁ ସମସ୍ତଙ୍କୁ ହେବା ଦରକାର, ସବୁ ସେବାୟତଙ୍କ ସ୍ୱାବ୍ ଟେଷ୍ଟ ହେବା ଦରକାର।
ସମସ୍ତଙ୍କର ସ୍ୱାବ୍ ଟେଷ୍ଟ ହେବା ଦରକାର। ଆମ ସହିତ ଜଣେ ବୟୋଜ୍ୟେଷ୍ଠ ଦୈତାପତି ସେବକ ଆସିକରି ପହଞ୍ଚି ଯାଇଛନ୍ତି। କ'ଣ କୁହାଯିବ, ଆପଣଙ୍କର ସ୍ୱାବ୍ ଟେଷ୍ଟ କରାଗଲା?
ହଁ ଆଜ୍ଞା, କରାଗଲା।
କେମିତି କରାଗଲା ଏବଂ ଏବେ ଆପଣ ପୁରାପୁରି ପ୍ରସ୍ତୁତ ସ୍ନାନ ଯାତ୍ରା ପାଇଁ?
ହଁ, ଆମେ ରେଡ଼ି ଅଛୁ। ରେଡ଼ି ଅଛୁ।
କିଭଳି ଭାବେ ନୀତିକାନ୍ତି କରିବେ?
ଆମେ ଯେମିତି ସେବା କରୁ ସେମିତି ପୂର୍ବ ଭଳିଆ ସେବା କରିବାକୁ ଆମେ ପ୍ରସ୍ତୁତ ଅଛୁ। ଆଉ
ପୂର୍ବ ଭଳିଆ ପ୍ରସ୍ତୁତ ଅଛନ୍ତି। ଆପଣ ଏବେ ଯାଉଛନ୍ତି ସ୍ୱାବ୍ ପ୍ରଦାନ କରିବା ପାଇଁ, ଆପଣଙ୍କ ପରିଚୟ ଜାଣିବାକୁ ଚାହିଁବୁ ଏବଂ ସ୍ୱାବ୍ ଟେଷ୍ଟ କରାଗଲେ କ'ଣ ବେନିଫିଟ୍ ରହିବ, ସ୍ନାନ ଯାତ୍ରାକୁ ନେଇ ଯେଉଁ ପ୍ରସ୍ତୁତି କରାଯାଉଛି ତାହା କେତେ ଦୂର ଆଗକୁ ବଢ଼ିବ?
ଆମେ ତ ଯାଉଛୁ ଟେଷ୍ଟ ହେବାକୁ, ଟେଷ୍ଟ ପରେ ଯାହା ହେବ ଏଠିକି ଆଇଲେ ଜଣାପଡ଼ିବ। ଆଉ ଟେଷ୍ଟ ହେଲେ ଜଣାପଡ଼ିବ।
ଆପଣମାନେ କେତେ ଦୂର ପ୍ରସ୍ତୁତ ସେବା ଯୋଗାଇ
ପ୍ରସ୍ତୁତ ଆମେ ଅଛୁ, ଯେମିତି ଶୃଙ୍ଖଳାର ସହିତ ସ୍ନାନ ଯାତ୍ରା, ରଥଯାତ୍ରା ସମ୍ପନ୍ନ ହେବ, ସେଇ ସକାଶେ ଆମେ ପ୍ରସ୍ତୁତି ଅଛୁ ଶୃଙ୍ଖଳାର।
ଯୁବ ପତି ମହାପାତ୍ର ଜଣେ ଆସିଛନ୍ତି, କ'ଣ କହିବା, ଆଜି ଆପଣଙ୍କର ସ୍ୱାବ୍ ଟେଷ୍ଟ ହେବ, କେତେ ଦୂର ଆପଣ ପ୍ରସ୍ତୁତ ଅଛନ୍ତି? ପୂଜା ଆପଣଙ୍କର ପୂଜା ରହିଛି, କିଏ କିଭଳି ଭାବେ ପୂଜା ଆରାଧନା କରିବେ?
ଆଜ୍ଞା, ସବୁ ଭଲରେ ହେବ, ସବୁ ସୁଖ ଶାନ୍ତିରେ ହେବ, ଶୁକ୍ଳାରେ ହେବ ସବୁ ଜଗନ୍ନାଥ ସେବା। ଆଉ ଯାଉଛୁ ତ ଟେଷ୍ଟ ହେଲେ ଜଣା ପଡ଼ିବ। ଆଉ
ନିଶ୍ଚିତ ପାଖରେ ଆଉ ଜଣେ ଆସିକିରି ଯୁବ ଦୈତାପତି ପହଞ୍ଚିଗଲେଣି। କ'ଣ କହିବା, ଆପଣଙ୍କର ସ୍ୱାବ୍ ଟେଷ୍ଟ କରାଗଲା, ସ୍ୱାବ୍ ଆପଣ ପ୍ରଦାନ କଲେ?
ହଁ, ଆମର ସ୍ୱାବ୍ ଟେଷ୍ଟ ହେବାର ଥିଲା ଗଭର୍ଣ୍ଣମେଣ୍ଟ ତରଫରୁ। ବର୍ତ୍ତମାନ ସ୍ୱାବ୍ ଟେଷ୍ଟ ହେଇଗଲା। ସ୍ୱାବ୍ ଟେଷ୍ଟ ଏବେ ସରିଗଲା। ସରିଲା ପରେ ପୁଣି ଆଉ ଥରେ ଦେଖିବା କ'ଣ ହେଉଛି, ରିପୋର୍ଟ ବାହାରୁ। ରିପୋର୍ଟ ବାହାରିଲେ ପୁଣି ଗଭର୍ଣ୍ଣମେଣ୍ଟରୁ ଆସିବ କେତେ ଜଣ ସବୁ ଯିବେ। 150 ଜଣଙ୍କର ରିପୋର୍ଟ ପଜିଟିଭ୍ ଗୁଡ଼ାକ ନେଗେଟିଭ୍ ହେଇଗଲେ, ଯାହା ନେଗେଟିଭ୍ ଆସିବ ସମସ୍ତେ ଯିବେ। ଆଉ
ଯେ ଆପଣ ସେବାୟତ, ସମସ୍ତ ସେବାୟତଙ୍କର ହେବା ଦରକାର। କେବଳ ଆପଣଙ୍କର ହେଇଗଲେ ଅନ୍ୟମାନଙ୍କର ହେଇନଥିବ, ତାହେଲେ ମଧ୍ୟ ସଂକ୍ରମଣ ହେବାର ସମ୍ଭାବନା ରହିଛି।
ନିଶ୍ଚିନ୍ତ ଭାବେ ଯେଉଁମାନେ ଭିତରକୁ ଆଲାଉ ହେବେ ସେମାନଙ୍କୁ ପରିଚୟ ପତ୍ର ଦେବାର ଗଭର୍ଣ୍ଣମେଣ୍ଟ ବ୍ୟବସ୍ଥା କରିଛି। ଯାହାର ଯାହାର ଟେଷ୍ଟ ହେବ ସେମାନଙ୍କୁ ପରିଚୟ ପତ୍ର ଦିଆଯିବ, କେବଳ ସେଇମାନେ ହିଁ ଭିତରକୁ ଯିବେ। ଯେଉଁମାନଙ୍କ ପରିଚୟ ପତ୍ର ନ ଦିଆହେବ ନ ଯାଇ ନପାରିବେ।
ଆମ ସହିତ ଆଉ ଜଣେ ଯୁବ ଦୈତାପତି ଆସି ପହଞ୍ଚିଗଲେଣି। କ'ଣ କହିବା, ଆପଣ ସ୍ୱାବ୍ କିଭଳି ଭାବେ ଆପଣଙ୍କର ନେଲେ ଏବଂ କେତେ ଜଣ ସେଥିରେ ରହିଥିଲେ ପ୍ରତ୍ୟକ୍ଷ ଭାବେ, ସିଡିଏମ୍ ମଧ୍ୟ ପ୍ରତ୍ୟକ୍ଷ ଭାବେ ରହିଥିଲେ। ଆପଣଙ୍କ ଦଇତାପତି ନିଯୋଗର ସଭାପତି, ସମ୍ପାଦକ ମଧ୍ୟ ଉପସ୍ଥିତ ରହିଛନ୍ତି।
ସମସ୍ତେ ଉପସ୍ଥିତ ରହିଛନ୍ତି। ସିଡିଏମ୍ଓ ବି ଅଛନ୍ତି ଆଉ ତାଙ୍କର ଏଡିଏମ୍ଓ ଅଛନ୍ତି। ଆଉ ଆମର ବର୍ତ୍ତମାନ ପ୍ରାୟ 15 ଜଣ ସେଠି ଅଛନ୍ତି। ସ୍ୱାବ୍ ଟେଷ୍ଟ ବର୍ତ୍ତମାନ ଚାଲିଛି। ଆମର 3-4 ଜଣ ଆମେ ହେଇଗଲା, ଆମେ ବାହାରିକି ଆସିଲୁ।
କିଛି ପ୍ରୋବ୍ଲେମ୍ ଲାଗିଲା? କାରଣ ଆଗକୁ ଯେହେତୁ ଗରାବଡ଼ୁ ସେବକମାନଙ୍କର ଅଛି ଏବଂ ଅନ୍ୟାନ୍ୟ ସେବକମାନଙ୍କର ଅଛି, କିଛି ପ୍ରୋବ୍ଲେମ୍ ରହିଲା କି ସ୍ୱାବ୍ ଟେଷ୍ଟରେ?
ପ୍ରୋବ୍ଲେମ୍ ଆଉ କ'ଣ ଅଛି? ଆମର ବର୍ତ୍ତମାନ କରୋନାକୁ ଆମେ ପ୍ରତିହତ କରିବାକୁ ହେଲେ ଆମେ ବର୍ତ୍ତମାନ ପୁଣି ସେଠି, ତେଣୁକରି ଆମର ସ୍ୱାବ୍ ଟେଷ୍ଟ ନେଗେଟିଭ୍ ଆସିଗଲେ ଆମେ ସେ ଭିତରେ ଯାଇକି ସେବା କରିବାରେ ଅସୁବିଧା କିଛି ହେବନି। ଆଉ
ଆପଣ ଶୁଣୁଥିଲେ ପୂଜା ଯେ କିଭଳି ଭାବେ ଖୁସି ଖୁସିରେ ସେମାନେ ଆସିକିରି ତାଙ୍କର ସ୍ୱାବ୍ ପ୍ରଦାନ କରିଛନ୍ତି ଏବଂ ଆସନ୍ତାକାଲି ଆହୁରି 75 ଜଣଙ୍କର ସ୍ୱାବ୍ ଟେଷ୍ଟ କରାଯିବ ଏବଂ ଗରାବଡ଼ୁ ସେବକମାନଙ୍କର ମଧ୍ୟ 29, 30 ତାରିଖରେ ସ୍ୱାବ୍ ଟେଷ୍ଟ, ସ୍ୱାବ୍ ସେମାନେ ପ୍ରଦାନ କରିବେ, କୋଭିଡ ଟେଷ୍ଟ କରାଯିବ। ଏବଂ ପରବର୍ତ୍ତୀ ସମୟରେ ଆଜି ମଧ୍ୟ ଡିମାଣ୍ଡ ରହୁଛି, ଯେହେତୁ ଦଇତାପତି ସେବକ 150 ଜଣ ରହୁଛନ୍ତି, 60 ଜଣ ନନ୍ଦୀ ଜଗନ୍ନାଥ ମହାପ୍ରଭୁଙ୍କର।
ଏବଂ ଆଜି ଯାହା ସୂଚନା ରହୁଛି ଯେ 75 ଜଣଙ୍କର ଟେଷ୍ଟ କରାଯିବ ଏବଂ ଆସନ୍ତାକାଲି ଆଉ 75 ଜଣଙ୍କର ଟେଷ୍ଟ କରାଯିବ। ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ଗୋଟିଏ ପରେ ଗୋଟିଏ ଦଇତାପତି ଆସୁଛନ୍ତି ସେମାନଙ୍କର ସ୍ୱାବ୍ ନମୁନା ଦେବା ପାଇଁ। ଅନେକ ଅନେକ ଧନ୍ୟବାଦ ମଧୁସୂଦନ ମିଶ୍ର, ଆମ ପ୍ରତିନିଧି ପୁରୀରୁ ଆମକୁ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।
ପୁରୀ ଫେରୁଥିବା ପ୍ରବାସୀ ଓଡ଼ିଆମାନଙ୍କ ପାଇଁ 7 ଦିନିଆ ସରକାରୀ କ୍ୱାରେଣ୍ଟିନ୍ରେ ରହିବା ବାଧ୍ୟତାମୂଳକ। ଏହା ଗ୍ରାମାଞ୍ଚଳ ପାଇଁ ଉଦ୍ଦିଷ୍ଟ ବୋଲି କହିଛନ୍ତି ଜିଲ୍ଲାପାଳ ବଲୱନ୍ତ ସିଂ। 7 ଦିନିଆ ସରକାରୀ କ୍ୱାରେଣ୍ଟିନ୍ରେ ରହିବା ପରେ ଯଦି ଲକ୍ଷଣ ଦେଖା ନଦିଏ, ତେବେ ସେମାନେ ହୋମ୍ କ୍ୱାରେଣ୍ଟିନ୍ରେ ଆଉ 14 ଦିନ ରହିପାରିବେ। ଘରେ ସୁବିଧା ନଥିବା ବ୍ୟକ୍ତି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଅନୁମତି ନେଇ ସେହି 14 ଦିନ ମଧ୍ୟ ସରକାରୀ କ୍ୱାରେଣ୍ଟିନ୍ରେ ରହିପାରିବେ। ସେହିଭଳି ସହରାଞ୍ଚଳକୁ ବାହାର ରାଜ୍ୟରୁ ଫେରୁଥିବା ପ୍ରବାସୀମାନେ ଘରେ ସୁବିଧା ଥିଲେ 21 ଦିନ ପାଇଁ ହୋମ୍ କ୍ୱାରେଣ୍ଟିନ୍ରେ ରହିପାରିବେ, ନଚେତ୍ ପେଡ୍ କ୍ୱାରେଣ୍ଟିନ୍ କିମ୍ବା ସରକାରୀ କ୍ୱାରେଣ୍ଟିନ୍ରେ 14 ଦିନ ରହିପାରିବେ। ଏହାସହ ପରବର୍ତ୍ତୀ 7 ଦିନ ହୋମ୍ କ୍ୱାରେଣ୍ଟିନ୍ରେ ରହିବେ। ସମସ୍ତ ପ୍ରବାସୀ ଫେରନ୍ତା ଆରୋଗ୍ୟ ଆପ୍ ବ୍ୟବହାର କରିବା ବାଧ୍ୟତାମୂଳକ ରହିଛି।
ବିଶେଷ କରି ଗ୍ରାମୀଣ କ୍ଷେତ୍ରରେ ଯେଉଁ ବାହାରୁ ଆସୁଛନ୍ତି ଆମର ଭାଇ ଭଉଣୀ ବାହାର ରାଜ୍ୟରୁ, ତାଙ୍କୁ 7 ଦିନ କମ୍ପଲସରି ସଙ୍ଗରୋଧରେ ଆମର ସରକାରୀ ଜାଗାରେ ରହିବାକୁ ପଡ଼ିବ। ତାପରେ ସେ 14 ଦିନ ତାଙ୍କ ଘରେ ହୋମ୍ କ୍ୱାରେଣ୍ଟାଇନ୍ରେ ଷ୍ଟ୍ରିକ୍ଟଲି ରହିବେ। ଯଦି ତାଙ୍କର ଘରେ କୋଇ ଫ୍ୟାସିଲିଟିର ଅଭାବ ଅଛି, ସେମାନେ କଣ୍ଟିନ୍ୟୁ 14 ଦିନର ସଙ୍ଗରୋଧ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଅଫିସିଆଲ ଯେଉଁ ଅଛି ସେଟା ରହିପାରିବେ। ଅର୍ବାନ୍ ଏରିଆରେ ବାହାରୁ ଆସିବା ଲୋକ ଯଦି ଘରର ଇନଫ୍ରାଷ୍ଟ୍ରକ୍ଚର ରହିବା ଜାଗାରେ ଭେଣ୍ଟିଲେଟେଡ୍ ରୁମ୍ ଅଛି, ଟଏଲେଟ୍, ସେପାରେଟ୍ ବାଥରୁମ୍ ଅଛି, ନିଶ୍ଚୟ ସେ ଘରେ ରହି ଯାଇପାରିବ। 21 ଦିନ ସେଠି ରହିବେ ହୋମ୍ କ୍ୱାରେଣ୍ଟାଇନ୍ରେ ଷ୍ଟ୍ରିକ୍ଟଲି। ଯାହାର ଇନଫ୍ରାଷ୍ଟ୍ରକ୍ଚର ପୁଅର ଅଛି, ସ୍ଲମ୍ ଏରିଆରେ ରହିବା ଲୋକ, ଯାହାର ଘରେ ବୁଢ଼ା ବୁଢ଼ୀ ଅଛନ୍ତି, ତାଙ୍କୁ ଆମେ କହିଛୁ 14 ଦିନ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ଅର୍ବାନ୍ ଏରିଆରେ। और ସ୍ୱଚ୍ଛ ସାଥୀ ହୋମ୍ କ୍ୱାରେଣ୍ଟାଇନ୍ ରହିବା ଲୋକକୁ ଚେକ୍ କରିବେ ପ୍ରତିଦିନ ଦୋ ଥରେ और जो ୱାର୍ଡ଼ର ନୋଡାଲ ଅଫିସର ସିଏ 10% କେସେସକୁ ଚେକ୍ କରିବେ।